ବୈତରଣୀରେ ବନ୍ୟା ଆସିବା ଦ୍ୱାରା ବେଶୀ ପ୍ରଭାବିତ ହୋଇଛନ୍ତି ଚାଷୀମାନେ। 5 ଦିନ ଧରି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 12 ଗୋଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଜମି ରହିଛି। ଫଳରେ ଚାଷୀର ଚାଷ ଉଜୁଡ଼ିବାକୁ ବସିଛି। ଚାନ୍ଦବାଲି ବ୍ଲକର ଭାଟପଡ଼ା, ବଡ଼ଓସ୍ତିଆ, ଆରଡ଼ି, ନାନ୍ଦପୁର, ଓଳଦ ସମେତ 13 ଗୋଟି ପଞ୍ଚାୟତର 65 ଗୋଟି ଗାଁରେ 13,431 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଥିଲା। ସେଥିମଧ୍ୟରୁ ଲଗାଣ ବର୍ଷା ଓ ବନ୍ୟାରେ ବର୍ତ୍ତମାନ ସୁଦ୍ଧା କୃଷି ବିଭାଗ ଯାହା ପ୍ରାଥମିକ ଆକଳନ କରିଛି, 9000 ହେକ୍ଟର ଚାଷ ଜମିରେ ଏବେ ବି ବନ୍ୟା ପାଣି ରହିଛି। ତେଣୁ ଚାଷୀ ଯାହା ତଳି ପକାଇଥିଲେ, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି।
ଲୋକଙ୍କ ଦୁର୍ଦ୍ଦଶା ବହୁତ ଖରାପ। ଯେଉଁ 5 ଫୁଟର ପାଣି ବର୍ତ୍ତମାନ ବିଲରେ ଲହଡ଼ି ମାରୁଛି, ଚାଷୀ କୂଳ ବର୍ତ୍ତମାନ ହତାଶ। ଚାଷୀ କୂଳ ଯେଉଁ ପଇସା କର୍ଜ ଆଣିକି, ବ୍ୟାଙ୍କରୁ ଲୋନ୍ ଆଣିକି ଚାଷ କରିଥିଲେ, ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ସେମାନେ କେମିତି ଋଣମୁକ୍ତ ହେବେ? ଆଉ ଚାଷ ମଧ୍ୟ ଆରମ୍ଭରୁ ମାନେ ଚାରଣା ହିସାବରେ ହେଇଛି, ଆହୁରି ବାରଣା ବାକି ଅଛି। ସେ ତଳା ସବୁ ଧୋଇଗଲା, ରୁଆ ଧୋଇଗଲା। ଚାଷୀ କୂଳ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି। ଆଉ ସରକାରଙ୍କୁ ନିବେଦନ, ଏସବୁ କଥା ଶୁଣି ସାରିଲା ପରେ କେମିତି ତୁରନ୍ତ ପଦକ୍ଷେପ କରିବେ, ଆଗାମୀ ଦିନରେ ଯେଉଁ ଋଣ ଛାଡ଼ କରିବେ, ସେତିକି ଯଦି ସରକାର ନ କରନ୍ତି, ତାହେଲେ ଚାଷୀ କୂଳ ପୁରା ଭାସିଯିବେ।
ହଦଗଡ଼ର ପାଣିକୁ ନେଇକି ସେ ବନ୍ୟାର କରାଳ ରୂପ ବର୍ତ୍ତମାନ ଦେଖିବାକୁ ମିଳୁଛି ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ। ସେଇ ହିସାବରେ ଆପଣ ଜାଣିଥିବେ, ଭାଟପଡ଼ା ପଞ୍ଚାୟତ ମଧ୍ୟ ଦେଇ ସେ ପାଣିଟା ସବୁ ବୈତରଣୀକୁ ଏବେ ଯିବ ଏବଂ ତାର ଯେଉଁ ବନ୍ୟା ଆସିଛି, ସିଭିଅରଲି ଚାଷ କ୍ଷତିଗ୍ରସ୍ତ ହେଇଛି। ଆମେ ସବୁ ଗାଁକୁ ଯାଉଥିଲୁ। ଏଠି ତିନିଟା ରେଭିନ୍ୟୁ ଭିଲେଜ୍ ଅଛି, ସବୁ ଗାଁ ପ୍ରଭାବିତ ଅଛି। ସରକାର ପାଖରୁ ଲୋନ୍ ନେଇକି ଲୋକମାନେ ଚାଷ କରୁଥିଲେ, ସେମାନଙ୍କ ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ଦୋହଲିଗଲା। ତେଣୁ ଇମିଡ଼ିଏଟ୍ ସରକାର ନିଷ୍ପତ୍ତି ନେବା ଦରକାର, ଯେଉଁ ଚାଷର ସମସ୍ୟା ସୃଷ୍ଟି ହେଲା ତାକୁ କେମିତି ସଲ୍ଭ କରାହେବ। ତାଙ୍କୁ ଇମିଡ଼ିଏଟ୍ ସବସିଡ଼ିଜ୍ ହେଉ, ତାଙ୍କ ଋଣ ଛାଡ଼ର ବନ୍ଦୋବସ୍ତ ସରକାର କରିବାର ଆବଶ୍ୟକତା ଅଛି। ବାକି ରିଲିଫ୍ ଇନିସିଆଲି ଷ୍ଟେଜ୍ରେ ସରକାର ବନ୍ଦୋବସ୍ତ କରିଛନ୍ତି, ସେ ପାଇଁ ଧନ୍ୟବାଦ। ତା ସହିତ ବହୁତ ଜାଗାରେ ଆପଣ ଦେଖିବେ, ଏଇ ଯେଉଁ ବନ୍ୟା ପାଇଁ ରାସ୍ତାଘାଟ ବି ଡ୍ୟାମେଜ୍ ହେଇଛି, ତାର ସରକାର ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ସବୁ ପରେ କୃଷକ ଏଠି ସମ୍ପୂର୍ଣ୍ଣ ରୂପରେ କ୍ଷତିଗ୍ରସ୍ତ ହେଲା। ଚାଷ ଏବେ ଜଷ୍ଟ ଆରମ୍ଭ ହେଉଥିଲା, ଲୋକମାନେ ଧାନ ତଳି ଉଠେଇକି ରୋଇଥିଲେ ଏବଂ ଇମିଡ଼ିଏଟ୍ ବର୍ଷା ଆସିକି ବର୍ତ୍ତମାନ 4-5 ଦିନ ହେବ ଲହଡ଼ି ଖେଳୁଛି ଜମି ଉପରେ। ସମ୍ପୂର୍ଣ୍ଣ ଉପରେ ଚାଷ କ୍ଷତିଗ୍ରସ୍ତ ହେଇଛି। ତେଣୁ ଇମିଡ଼ିଏଟ୍ ସେମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାର ଆବଶ୍ୟକତା ଅଛି। ହଁ, ପ୍ରଶାସନିକ ହିସାବରେ ଆମେ ପୁରା ଯାଇଛୁ, ସବୁ ଜାଗାରେ ଭେଟିଛୁ। ପ୍ରଶାସନର ବି ଅଫିସରମାନେ ଆସି ଭେଟିଛନ୍ତି। ତାଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହେଉ, ଭେଟିକି ଯାହା ଯାହା ଆସେସମେଣ୍ଟ କରିବା କଥା, ରିଲିଫ୍ ଅପରେସନ୍ ପାଇଁ ମଧ୍ୟ ରିଲିଫ୍ ଆରେଞ୍ଜମେଣ୍ଟ ହେଇଛି ଭାଟପଡ଼ା ପାଇଁ। ତା ସହିତ ଯେମିତି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କୃଷିର ଯାହା ଲସ୍ ହେଇଛି, ରାସ୍ତାଘାଟର ଯାହା ଲସ୍ ହେଇଛି, ସେଗୁଡ଼ାକୁ ପୂରଣ ଇମିଡ଼ିଏଟ୍ କରାହେବ ସର୍ଭେ କରିକିରି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।